Good morning, ମୁଁ ଆପଣମାନଙ୍କର ବିକାଶ means Gunu. Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ତ ଆଜି ହେଲାଣି ସମୟ ଆସିକି 9:30। ମୁଁ ବାହାରିଲିଣି ମୋ ଅଫିସ୍ ପାଇଁ। ଆପଣମାନଙ୍କୁ ଦେଖେଇ ଦେଉଛି ରୁନୁ କ'ଣ କରୁଛି। ରୁନୁଙ୍କର ତ ମୁଁ ଆପଣଙ୍କୁ କହିବାକୁ ଚାହୁଁନି ରୁନୁଙ୍କର କେତେ ନଖରା। ତ ଏଇଠି ସେ ଏକା ଖାଇକି ଯାଇଛନ୍ତି ସେପଟେ ବାସନ ମାଜିବାକୁ। ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ରୁନୁ ଆମର ମାନେ ନିଜ ଘରେ କାମ କରିବାକୁ ବି ଦରମା ନେଉଛନ୍ତି, ହେଲା। ମାସକୁ ସେଇଟା ହେଉଛି ତାଙ୍କର 500 ଟଙ୍କା। ଠିକ୍ କହିଲିନି?
ଦରମା।
କ'ଣ ଦରମା ନେଉନ ରୁନୁ? ମିଛ କଥା କହିବେନି।
ମା, ଭଉଣୀ ଆଉ ସ୍ତ୍ରୀର ଦରମା କେବେ କେହି ଦେଇପାରିନାହାନ୍ତି, ତମେ ଦେଇପାରିବ।
ଓହୋ, ମାନେ ଡାଇଲଗ୍ ଦେଖୁଛନ୍ତି ତ କୋଉ ଭଳିଆ ଫିଲ୍ମ। ଇଏ ହେଉଛି ତୋରି ପାଇଁ ତୋ ପାଇଁ ସିରିଏଲର ଡାଇଲଗ୍ ବୋଧେ, ଯେଉଁଟାକି କାଲି ରୁନୁ ଦେଖୁଥିଲେ।
ଯୋଉଟା ସତ କଥା ସେଇଟା ସତ କଥା, ସିରିଏଲ କଣ?
ତ ଏଇଠି ଆମର ଆଜି ହେଉଛି ଛତୁ ତରକାରୀ। ରୁନୁ ଛତୁକୁ କାଟି ଫାଟିକି ଥୋଇ ଦେଇଛନ୍ତି। ସେପଟେ ରୁନୁଙ୍କର ଧନିଆ ଗଛ ଲାଗିଛି, ସେପଟେ ଆଳୁ ଟମାଟର କାଟିକି ଥୁଆ ହେଇଛି। ରୁନୁ, ଆଜି ଛତୁକୁ କେମିତି କରିବାର ପ୍ଲାନ୍ ଅଛି?
କେମିତି ମାନେ ଯେମିତି ହୁଏ ସେମିତି।
ଓକେ, ମାନେ ଦେଖିଦେଲେ ସକାଳର କିଛିଟା ମିନ୍ସ ଆମର ଲାଇଫ୍ ଷ୍ଟାଇଲ୍, ଯେଉଁଟାକି ରୁନୁ ଏବେ ଷ୍ଟାର୍ଟ କରିସାରିଲାଣି। ଇଭେନ୍ ମୁଁ ବି ବାହାରି ଯାଉଛି ମୋ ଅଫିସ୍ ପାଇଁ। ତ ଏବେଠୁ ଆପଣଙ୍କ ସହିତ ଯେ କନେକ୍ଟେଡ଼ ରହିବେ ସେ ରୁନୁ ହେଉଛନ୍ତି। ତ ଦେଖିବା ରୁନୁ କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନଙ୍କୁ କ'ଣ ଆଗକୁ ଦେଖାଉଛନ୍ତି। ତ ଚାଲନ୍ତୁ, ଆମେ ଅଫିସ୍ ବାହାରି ଯିବା।
ଏବେ ଆମ ତରକାରୀଟା ବସିଗଲା। ଏବେ ନିନି ପଳେଇ ଆସିଛନ୍ତି ମୋତେ ହେଲ୍ପ କରିବାକୁ। ହେଲ୍ପ କମ୍ ବଟ୍ କାନ୍ଦ ବେଶୀ ହେଉଛି ତାଙ୍କର କି ମୋତେ କାଖା, ମୋତେ ଟିକେ କାଖେଇକି ରୋଷେଇ କଲ। କାଖେଇକି କେମିତି ରୋଷେଇ ହେବ? ରୋଷେଇ ଛଇଲେ କାଖ ହବ ନା। ନିନି କି ଖେଲ। ଏଇ ତାଙ୍କର ଧଇଲେଣି ଏଇଟାକୁ ଖାଇବା ପାଇଁ। ହଁ, ସେଟା ହାମୁ ହୁଏନି। ହଁ, ସେଟା ହାମୁ ନୁହଁ। ଦେଖନ୍ତୁ କେମିତି ସେଇଟାକୁ ଖାଇବା ବସିଦେଲେ। ସେଟା ହାମୁ ନୁହଁ। ହେ, ଟିକେ ଏପଟକୁ ଅନେଇଲ, ଟିକେ ଟାଟା କରିଦେଲ। ଏପଟ ଏପଟ ଟାଟା କରିଦିଅ, ଟାଟା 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 ଟାଟା। ଟିକେ କାନ ଧଇଲ ଲୋ, ଦୁଷ୍ଟ ହେଇଛି ନି। ଟିକେ କାନ ଧଇଲ, ଦିଅ ଦିଅ। ହଁ, ଟାଟା ଯେ କାନ ଧରିଦିଅ। ଦୁଷ୍ଟ ହେଇଛି ନି, କାନ ଧରିବ ଏବେ। କାନ ଧରିଦେଲ, ଦି ହାତରେ କାନ ଧରିଦିଅ, କାନ ଧରିଦିଅ। କାନ କେମିତି? ଦି ହାତରେ, ଏପଟ ହାତ, ଏପଟ ହାତ, ଏପଟ ହାତ। ଇରେ ନିନି କାନ ଧଇଲା, ଦୁଷ୍ଟ ହେଇଛି ନିନି, କାନ ଧରିଛି। ଏବେ ତ ଆମ ରୋଷେଇ ସରିଲାଣି, ନିନି ବି ଆସିଗଲାଣି। ଆମେ ଚାଲିଲୁ ଏଇଥିରେ ଖେଳିବୁ। ଏଇଟା କ'ଣ ଆପଣମାନେ ତ ଜାଣିଥିବେ ଭଲ ଭାବରେ। କେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ। ଏଇଟା ଆମେ ଛୋଟବେଳେ ବହୁତ ଖେଳୁ।
ଏବେ ନିନି ଆସିଲା ବେଳକୁ ପୁଣି ଏଇଟା ତିଆରି କରୁଛନ୍ତି ତାଙ୍କ ଦାଦା, ନିନି ଖେଳିବେ ବୋଲି। ଆଉ ଏଥିରେ ଆମର ଏବେ ଖେଳ ଚାଲିବ। ନିନି ଧର, ନିନି ଆଣ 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 ଆଣ, ଦିଅ। ପୁଣି ପଳେଇଲା। ଧର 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 ଧର, ଯା ନେଇ ଆସ ଯା। ନିନିଙ୍କର ଆଜି ମୁଡ୍ ନାହିଁ ଖେଳିବା ପାଇଁ, ସେ ଟିକେ ବସି ପଡ଼ିଲେ ଚୁପଚାପ ଶାନ୍ତଶିଷ୍ଟ ହେଇକି। କାଇଁ ବସା ହେଲା ଲୋ? ନିଦ ମାଇଲାଣି? ଏ ପିଲା ଆଖିକି ଜମା ନିଦ ନାହିଁ, ଦିନରେ ନିଦ ନାହିଁ କି ରାତିରେ ବି ନିଦ ନାହିଁ। ହାଇ ହାଇ, କେମିତି ହେବ କେମିତି? ଆଉ ଟିକେ, ଆଉ ଟିକେ କଲ, ଆଉ ଟିକେ କରିବ, ଆଉ ଟିକେ କରିବ। ଗୋଟେ ଟାଟା ମାର, ଯୋଉ ତାଳି ମାରିଦେଲ ଟିକେ, ତାଳି ମାରିଦେଲ, କେମିତି ତାଳି ମାରିଦେଲ। ଗାଡ଼ିଟା କୁଆଡ଼େ ଯିବ କି? ହୁଁ, ତାଳି ମାରି, ତାଳି ତାଳି। କାଖା ଦେଖନ୍ତୁ, କାଖେଇକି ସିଆଡ଼େ ଚାଲ, ଦେଖା ହଉଛି। ହଁ, ଯିବା ଚାଲ, ପଦା ଯିବା, ହଉ ଚାଲ।
ହାଏ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଏବେ ମୋ ରୁମ୍ରେ। ଆପଣମାନଙ୍କ ସହିତ ସେତେବେଳୁ ରୁନୁ ହିଁ କନେକ୍ଟେଡ଼୍ ଥିଲେ। ମୁଁ ଏକା ଲଞ୍ଚ ବ୍ରେକ୍ରେ ଆସିଛି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ଆଜି ରୁନୁ କ'ଣ ବନେଇଛନ୍ତି ଖାଇବାକୁ, କ'ଣଟା ନାହିଁ। ମୁଁ ଆପଣମାନଙ୍କୁ ତ ସକାଳୁ ଦେଖେଇ ଦେଇଥିଲି ରୁନୁ କ'ଣ ବନେଇବାକୁ ଯାଉଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ କରିଛନ୍ତି, କ'ଣଟା ନାହିଁ। ଏପଟେ ରୁନୁ କ'ଣଟା କରୁଛନ୍ତି ଆପଣଙ୍କୁ ଦେଖେଇ ବି ଦେଉଛି। ରୁନୁଙ୍କର ଏଠି ବଢ଼ା ବଢ଼ି ଚାଲିଲାଣି। ରୁନୁ ମେନ୍ ଜିନିଷଟା ଏଇପଟେ ଥୁଆ ହେଇଛି। ରୁନୁଙ୍କର ଆମ୍ବ ସଡ଼ା ଚକଡ଼ା ହେବ ନା? ରୁନୁ ଖଟା ଖାଇବାରେ ଏକ୍ସପର୍ଟ।
ନା ନା ନା, ମୁଁ ଏତେ ଖାଏନି।
ଓ, ତାଙ୍କର ଆକ୍ଚୁଆଲି ସେ ଖଟା ଖାଇବାରେ ଏକ୍ସପର୍ଟ। ଦିନଠୁ ତାଙ୍କର ଆପେଣ୍ଡିସାଇଟ୍ର ଲାଇକ୍ ଟ୍ରିଟମେଣ୍ଟ ହେଇଥିଲା, ଅପରେସନ୍ ହେଇଥିଲା, ସେଇଦିନଠୁ ସେ ଏତେ ଖାଉନାହାନ୍ତି ଏ ଖଟା। ତ ତଥାପି ଚାଲିଛି। କିନ୍ତୁ ଆଉ ଯେତେବେଳେ ପରିବା ଦୋକାନ ଯିବେ, ସେ ଲେମ୍ବୁ ଆଣିବାଟା ସାରା ତାଙ୍କର।
ଲେମ୍ବୁଟା ତମ ପାଇଁ ଆଣେ, ମୁଁ କ'ଣ ଖାଏ ନା କ'ଣ? ମୁଁ ପାଇଁ ଆଣେ।
ନାଇଁ, ସେ ଏଇରା ସବୁ ଜାଣିଛନ୍ତି ମିଛ କଥା। ମିଛ କଥାକୁ ମୁଁ ଭଗବାନ ତ ସହିବେନି, ମୁଁ ତ ସାମାନ୍ୟ ମଣିଷଟେ, ଆପଣଙ୍କୁ କ'ଣ କହିବି? ଆଉ ଚାଲନ୍ତୁ ଯିବା, ରୁନୁ ବାଢ଼ିକି ଆଣିସାରିଲେଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆମ ଲଞ୍ଚ ପାଇଁ ରୁନୁ ଏବେ ପ୍ରିପାରେସନ୍ କରିକି ବାଢ଼ିକି ଆଣିକି ଥୋଇ ସାରିଲେଣି। ଆମ ଲଞ୍ଚରେ ଆଜି ଅଛି ଭାତ, ଛତୁ ତରକାରୀ, ଡାଲି, ସେପଟେ ଚକଡ଼ା ହେଉଛି ଖଟା, ଯେଉଁଟାକି ରୁନୁ ଖାଇବେ ପାଟି କରି ଏଇଟା ନା। ତ ଆପଣମାନେ ଦେଖିପାରୁଥିବେ ରୁନୁଙ୍କର ଖୁସି। ଆଉ କ'ଣଟା କହିବି? ଚାଲନ୍ତୁ ଆପଣ ଯାଆନ୍ତୁ ଖାଇନେବେ, ଆଉ ଆମେ ବି ଯାଉଛୁ ଖାଇବୁ। ଆଉ ରୁନୁଙ୍କ ଖୁସି ମୁଁ ଆଉ ସହିପାରୁନି। ସୋ
ହଁ, ତମେ ତ କହିଲ ଅଫିସ୍ ଯିବ ବୋଲି ଆଇଲ ଘରୁ, ଏଠି ଆସି କ'ଣ ବସି ପଇଲ? ଅନେଇଲ, ସଫା କରୁଛୁ, ସେଥିରେ ସେ ଅସନାରେ ବସୁଛୁ ସବୁବେଳେ।
ସଫା ତମେ କରିଛ।
ନା, ଚକା ମଲି ପକେଇ କ'ଣ ବସି ପଡ଼ିଲ ସେଠି? ହଁ, ଆରେ ଚକା ମଲି ପକେଇ କ'ଣ ବସି ପଡ଼ିଲ?
କ'ଣ କରିବା, ଦେଖ କେମିତି ଗାର ହେଇଛି ସେଟା।
ସେ କେତେ ଅସନା ହଉଛି। ଏ ସିଏ ତ କିଛି ପିନ୍ଧି ନାହାନ୍ତି, ସେ ତାଙ୍କ ବସିଲେ ତ ତମେ ଏ ପ୍ୟାଣ୍ଟଟା କାଇଁ ଅସନା କରୁଛ?
ପୁରା ଖୁସି। ଆଉ ତମେ ସଫା କରିବ ନା, ତମକୁ ସଜା ଦଉଛି ମୁଁ, ସଜା।
କାଲି ତମେ ଏଇଟା ସଫା କରିବ ଯେ, ରୁହ।
ବଦଲା ବଦଲା ନଉଛି।
ରୁହ, ତମେ କାଲି ସଫା କରିବ ଏଇଟା।
ରିନିନି ତ ନିଶ କରିଦବା।
ସେ ଦେଖେଇବେନି।
ଏ ଏ କାଉ କାଉ କାଉ। କେଞ୍ଚି ହେଇଯିବ ବୋଧେ ବା।
ଦେଖନ୍ତୁ ସାଙ୍ଗମାନେ, ଆମ ପତିଦେବ ଆସିଲେ, 8:30 ହେଲାଣି। ବାବୁ ଏବେ ଅଫିସରୁ ଆସୁଛନ୍ତି। କ'ଣ ଯେ ଆଜି ବହୁତ କାମ?
କାମ ଥିଲା, ବସିକି ସିଙ୍ଗଡ଼ା।
ଆଉ ସେଇ କଥା କହିବ, ଆଉ ସିଙ୍ଗଡ଼ା ଖାଉଥିଲ ବୋଲି ଆସିବାକୁ ଡେରି କଲ।
କାମ କରୁଥିଲି ବସିକି।
ତମେ ତ ନିଜେ ସିଙ୍ଗଡ଼ା ଖାଇବା କଥା କହିଲ, ଥୋଡ଼ି ନା ମୁଁ କହିଛି।
ନାଇଁ, ପତିଦେବ ଆସିଲେ ତମେ ଯୋଉ କଥାଟା କହିଲ ଟିକେ, ପତିଦେବ କୋଉଠି ନିଅ ଟିକେ ପାଣି ଗିଲାସ ପିଇଦିଅ।
କଣ ପାଣି ଗ୍ଲାସ? ତମେ ବା ଅବିକା ଆଇଲ, ବସୁନ, ଘରକୁ ଆସି ପାଣି ଦେବି ନା ଆଉ କଣ ଦାଣ୍ଡରେ ନେଇକି ଠିଆ ହେଇଥିବି ପାଣି ଗ୍ଲାସ ଧରିକି?
ସେଟା ଦବାର ନାହିଁ, ଖାଲି ଆଗେ ଭିଡିଓ କରିକି ଜଣେଇଦେବି।
ଦାଣ୍ଡରେ ଠିଆ ହେଇକି ବସିଥିବି ନା କଣ ପାଣି ଗ୍ଲାସ?
ଆଉ କଣ ନା।
ଘରକୁ ଆସ, ଧୋଇ ହୁଅ, ଚେଞ୍ଜ କର, ବସ, ତାପରେ ପାଣି ଗ୍ଲାସ୍ ଦେବି।
ପାଣି ପିଇ ପାରନ୍ତିନି। ଆଉ କଣ ନା, ମାନେ କ'ଣ କହିବି ମୁଁ ଆପଣମାନଙ୍କୁ, ରୁନୁ ଏମିତି ଅତ୍ୟାଚାର କରୁଛନ୍ତି। ଇଏ ଲେଡ଼ିଜ୍ ଲୋକ ନା, କିଛି କହିହେବନି। କହିଲେ ଘରେ ଉପରେ ଡାଇରେକ୍ଟ କମ୍ପ୍ଲେନ୍ କରିଦେଉଛନ୍ତି ମୋ ନାଁରେ। ସେଥିପାଇଁ ଟିକେ ମୁଁ ଡରିକି ବି ରହୁଛି। ଆଉ କ'ଣ ଗାଧୋଇବା ପାଇଁ ଇଚ୍ଛା।
ଆସିଲ କମ୍ପାନୀରୁ, ଆଗ ଧୋଇ ହବ ନା ନାଇଁ? ଲୋକ ଆଗ ଫ୍ରେଶ୍ ହୁଅନ୍ତି କାହିଁକି ନା ଦିନ ଯାକ ସେଇ ଗୋଟାଏ ସାର୍ଟ ପ୍ୟାଣ୍ଟ ପିନ୍ଧିକି କମ୍ପାନୀରେ କାମ କରି ଝାଳ ନାଳ ହେଇକି ଆଣ୍ଠେଇ ମାଣ୍ଠେଇ ହେଇଥାନ୍ତି, ଅସନା ମସନା ଲାଗେ। ଧୋଇ ଧୋଇକି ଚେଞ୍ଜ କରିକି ପୋଛା ପୋଛି ହେଇକି ବସନ୍ତି, ଟିକେ ପାଣି ଫାଣି ପିଅନ୍ତି କି ଯାହା କରନ୍ତି। ଆଉ ତମ ଭଳିଆ କିଏ ଏମିତି କୁହେ, ଆସୁ ଆସୁ ମୋତେ ପାଣି ଦେ? ପାଣି ଦଉନି ବୋଲି କହିଲ, ଦେ ମାଗିନ ତ ଦଉନି ବୋଲି କହିଲ କ'ଣ?
ଦେଖିନେବି।
ଯା ଧୋଇ ହେବ।
ଓକେ, ଯାଉଛି, ଦେଖିନେବି ତମକୁ। ଆମର ଖାଇବା ଏବେ ସରିଗଲାଣି, ମାନେ ଡିନର୍। ତ ଆପଣମାନେ ଜାଣି ବି ଥିବେ, ମୁଁ ଆସିଲି 8:30ରେ। ସେଇଥିପାଇଁ ରୁନୁଙ୍କର ବହୁତ ସାରା କମ୍ପ୍ଲେନ୍ ଶୁଣିବାକୁ ମିଳିଲା ଏତେବେଳେ, ଇଏ ନିଏ, ସିଏ ନିଏ, ଯା ଯୁ ଯା। ମୁଁ କହିଦେଲି ଏପରେ ଇଏ ପାଟି ପାକ୍ ପାକ୍ କରି ଆପଣ ବୁଝିବେ ରୁନୁ କ'ଣ କ'ଣ କହୁଥିଲେ। I think ଆପଣ ବି ଦେଖିନେବେ ଭିଡ଼ିଓ ମାଧ୍ୟମରେ କି ରୁନୁ ତାଙ୍କର ପାକ୍ ପାକ୍ ମାଧ୍ୟମରେ କ'ଣ ସବୁ କହୁଥିଲେ। ତ ରୁନୁ ମୋତେ ଆଜି ଖାଇବାକୁ ଦେଇନାହାନ୍ତି, ସେ ଏକା ଖାଇ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଏକା ଖାଉଛନ୍ତି ବସିକି। ଏ ଦେଖନ୍ତୁ, ଦାନ୍ତ ଦେଖାଉଛନ୍ତି। ଏକା ଖାଉଛନ୍ତି ବସିକି, ମୋତେ ଦେଇନାହାନ୍ତି।
ଗୋଟେ ପିଲା ଖାଇସାରି ଆଗ ଉଠିକି ପଳେଇଲା।
ମିଛ କଥା, ମିଛ କଥା, ସ୍ପଷ୍ଟ ମିଛ କଥା, ଅସ୍ପଷ୍ଟ ନୁହେଁ।
ଏମିତି କୋଉଦିନ ଉପାସ ରୁହ ମ ତମେ?
କ'ଣ କରିବା, ଆପଣମାନେ ତ ଜାଣି ବି ଥିବେ ମୁଁ କେତେ ସତ କୁହେ। ଆଉ ରୁନୁ ତ ଆପଣଙ୍କୁ ଦେଖେଇଦେଲି, ମାନେ କେତେ ବଡ଼ ମିଛ କହୁଛନ୍ତି। ଆଜି ମୋତେ ଖାଇବାକୁ ଦେଇନାହାନ୍ତି, ତ ବିନା ଖାଇବାରେ ମୁଁ ଶୋଇବାକୁ ଯାଉଛି। ଭଲ ହେଇଛି ରୁନୁଙ୍କ କାନକୁ ଶୁଭାଉନି, ନହେଲେ ସେ ଗୋଟେ ଦୌଡ଼ିକି ଆସିଥାନ୍ତେ ଏଇକା। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ଦିନ ତ ଆମର ଓଭର ହେଇସାରିଲାଣି। ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ଆଉ ଗୋଟେ ବ୍ଲଗ୍ରେ। So till then, bye bye, good night. ହଁ, ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଚାହୁଁଛନ୍ତି ଆମେ ଆଗକୁ ଏମିତି ଭିଡ଼ିଓ କରୁଥାଉ, ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ସୋ ବାଇ that କି ଆମେ ଆଗକୁ ଆହୁରି ବି ବଢ଼ିପାରିବୁ। ତ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ହିଁ ଆମେ ବଢ଼ି, ତେବେ ହିଁ ଆମେ ବଢ଼ିପାରିବୁ। ନହେଲେ ଆପଣମାନେ ତ ଜାଣିଥିବେ, ଆପଣମାନଙ୍କ ଆଶୀର୍ବାଦ ହିଁ ସବୁଠୁ ମ୍ୟାଟର୍ କରେ। ତ ଏମିତି ଆପଣମାନଙ୍କ ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ, ଆମକୁ ଗ୍ରୋ କରିବା ପାଇଁ। ସୋ ପ୍ଲିଜ୍ ଏଗେନ୍ ମୁଁ କହୁଛି, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହା ଥ୍ରୁରେ ଆମେ ଆଗକୁ ବଢ଼ିପାରିବୁ। ଠିକ୍ ଅଛି, ତ ଏସବୁ ଜିନିଷ ତ ଆପଣଙ୍କ ଉପରେ। ସୋ ରହୁଛି ଆଜିର ଦିନ ମୋର over. Good night, take care, bye bye.